ନିଜ ସ୍ଥାନରେ ଆରାମସେ ବସିଯାଆନ୍ତୁ। ନିଜ ମେରୁଦଣ୍ଡକୁ ସିଧା ରଖନ୍ତୁ। ମୁହଁରେ ଯଦି ଚଷମା ଥିଲେ ବାହାର କରିଦିଅନ୍ତୁ। ନିଜ ଆଖିକୁ ବନ୍ଦ କରି ଏକ ଲମ୍ବା ନିଶ୍ୱାସ ନିଅନ୍ତୁ, ତାପରେ ଛାଡ଼ି ଦିଅନ୍ତୁ। ପୁଣି ଥରେ ଏକ ଲମ୍ବା ନିଶ୍ୱାସ ନିଅନ୍ତୁ, ତାପରେ ଛାଡ଼ି ଦିଅନ୍ତୁ। ପୁଣି ଆଉ ଥରେ ଲମ୍ବା ନିଶ୍ୱାସ ନିଅନ୍ତୁ, ତାପରେ ଛାଡ଼ି ଦିଅନ୍ତୁ। ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଏହି ଈଶ୍ୱରୀୟ ଧ୍ୟାନରେ ସ୍ୱାଗତ କରୁଛି। କଳ୍ପନା କରନ୍ତୁ ଯେ ଆପଣ ନିଜକୁ 5ରୁ 6 ଫୁଟ ଦୂରରେ ଦେଖୁଛନ୍ତି। ଯେଉଁ 5ରୁ 6 ଫୁଟ ଦୂରରେ ଆପଣ ନିଜକୁ ଦେଖୁଛନ୍ତି, ସେହି ବ୍ୟକ୍ତିର ଗୋଟିଏ ନାମ ଅଛି। ସେ ନାମଟି ହେଲା ପ୍ରତିଛବି। ଦେଖନ୍ତୁ ପ୍ରତିଛବିକୁ ଏକ ସୁସ୍ଥ, ଶକ୍ତିଶାଳୀ ଏବଂ ଯୁବକ ରୂପରେ। ପ୍ରତିଛବି ଜାଣନ୍ତି ଯେ ଜଣେ କିପରି ସୁସ୍ଥ ରୁହନ୍ତି, କିପରି ଏକ ଶକ୍ତିଶାଳୀ ଏବଂ ଯୁବକ ରୁହନ୍ତି। ଏହା ଜରୁରୀ ନୁହେଁ ଯେ ଏହା ଆପଣଙ୍କୁ ଜଣାଥିବ। କଳ୍ପନା କରନ୍ତୁ ଆପଣ ଜଣେ ଚମତ୍କାର ଚଳଚ୍ଚିତ୍ର ନିର୍ଦ୍ଦେଶକ କିମ୍ବା କଳା ନିର୍ଦ୍ଦେଶକ। ଏକ ସୁନ୍ଦର ଦୃଶ୍ୟ ସୃଷ୍ଟି କରନ୍ତୁ ପ୍ରତିଛବିଙ୍କ ପାଇଁ। ପ୍ରତିଛବିର ସୁନ୍ଦର ଚୁଟିକୁ ଦେଖନ୍ତୁ, ଏହାର ଚମକଦାର ଚେହେରାକୁ ଦେଖନ୍ତୁ, ତାଙ୍କ ଆଖିର ଚମକକୁ ଦେଖନ୍ତୁ, ସେ ଚାଲୁଥିବା ଢଙ୍ଗକୁ ଦେଖନ୍ତୁ, ସେ କିପରି କଥାବାର୍ତ୍ତା କରୁଛନ୍ତି ଦେଖନ୍ତୁ, ତାଙ୍କ ଆତ୍ମବିଶ୍ୱାସକୁ ଦେଖନ୍ତୁ, ତାଙ୍କର ପ୍ରେରଣା ସ୍ତରକୁ ଦେଖନ୍ତୁ, ତାଙ୍କ ପୋଷାକକୁ ଦେଖନ୍ତୁ। ଯେହେତୁ ପ୍ରତିଛବି ଏକ ସୁସ୍ଥ, ଶକ୍ତିଶାଳୀ ଏବଂ ଯୁବକ ଅଟନ୍ତି। ଏମିତି କ'ଣ କ'ଣ ଲକ୍ଷ୍ୟ ଏବଂ ଏମିତି କ'ଣ କ'ଣ ଜୀବନର ଗୋଲ ଯାହାକୁ ପ୍ରତିଛବି ପୂରଣ କରୁଛନ୍ତି? ଦେଖନ୍ତୁ ପ୍ରତିଛବିକୁ ଏକ ସମୁଦ୍ର କୂଳରେ ନାଚିବାର ଦେଖନ୍ତୁ, ଗୀତ ଗାଇବାର ଦେଖନ୍ତୁ, ପୁରା ମସ୍ତିର ସହିତ ଦେଖନ୍ତୁ। ଥଣ୍ଡା ଥଣ୍ଡା ତରଙ୍ଗ ପ୍ରତିଛବିର ପାଦକୁ ଛୁଇଁ ଯାଉଛି। ଦେଖନ୍ତୁ ପ୍ରତିଛବିକୁ ଏକ ଉଦ୍ୟାନ ଭିତରେ, ଏକ ବଗିଚା ଭିତରେ ଦେଖନ୍ତୁ, ପୁରା ମସ୍ତି କରୁଥିବା ଦେଖନ୍ତୁ। ପ୍ରତିଛବିର ସମସ୍ତ ରୋଗ ଦୂର ହୋଇଯାଇଛି। ପ୍ରତିଛବି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ସେହି ଲୋକମାନେ କିଏ ଯେଉଁମାନେ ପ୍ରତିଛବିକୁ ପ୍ରଶଂସା କରୁଛନ୍ତି? ଦେଖନ୍ତୁ ଆପଣଙ୍କର ସାଙ୍ଗମାନଙ୍କୁ, ଦେଖନ୍ତୁ ଆପଣଙ୍କ ସମ୍ପର୍କୀୟଙ୍କୁ, ଶୁଣନ୍ତୁ ଆପଣଙ୍କର ପିଲାମାନଙ୍କର କଥାକୁ, ସେ କ'ଣ କହୁଛନ୍ତି। We are blessed have you our life. ଆମେ ବହୁତ ଭାଗ୍ୟବାନ ଯେ ତୁମେ ଆମ ଜୀବନରେ ଅଛ। ଆପଣଙ୍କର ଦୁଇ କାନ ମଧ୍ୟରେ ମନର ଗଭୀରତାରେ ଏହି ସ୍ୱରକୁ ଶୁଣନ୍ତୁ। ଏହି ଚିତ୍ରକୁ ବଡ଼ କରନ୍ତୁ, ଉଜ୍ଜଳ କରନ୍ତୁ, ବୋଲ୍ଡ କରି ଆପଣଙ୍କର ମାନସିକ ପରଦା ନିକଟତରରେ ଦେଖନ୍ତୁ। ପ୍ରତିଛବି ଆପଣଙ୍କୁ ଦେଖୁଛନ୍ତି ଆଉ ଆପଣଙ୍କୁ କହୁଛନ୍ତି, I feel Healthy about myself. ମୁଁ ସୁସ୍ଥ ଅନୁଭବ କରୁଛି। ପ୍ରତିଛବିଙ୍କୁ ଜଣା କିପରି ଟଙ୍କା ରୋଜଗାର କରାଯାଏ, କିପରି ଟଙ୍କାକୁ ବ୍ୟବହାର କରାଯାଏ ଏବଂ କିପରି ଧନୀ ହୁଅନ୍ତି। ଜରୁରୀ ନୁହେଁ କି ଆପଣ ଜାଣିଛନ୍ତି, କିନ୍ତୁ ପ୍ରତିଛବିକୁ ଜଣାଅଛି କିପରି ଧନୀ ହୁଅନ୍ତି, କିପରି ଟଙ୍କା ରୋଜଗାର କରନ୍ତି, କିପରି ଟଙ୍କାକୁ ବ୍ୟବହାର କରନ୍ତି। ଦେଖନ୍ତୁ ପ୍ରତିଛବିକୁ ଏକ ବିଳାସପୂର୍ଣ୍ଣ ଘର ଭିତରେ। ଫାଟକରେ ଜଗିଥିବା ସୁରକ୍ଷା କର୍ମଚାରୀଙ୍କୁ ଦେଖନ୍ତୁ। ଦେଖନ୍ତୁ ତାଙ୍କ ଘରର କାନ୍ଥକୁ ଏବଂ ସ୍ପର୍ଶ କରନ୍ତୁ। ଦେଖନ୍ତୁ ତାଙ୍କର ବିଳାସପୂର୍ଣ୍ଣ ଡ୍ରଇଂ ରୁମକୁ। ଦେଖନ୍ତୁ ପ୍ରତିଛବି ନିଜ ଘରର ବଗିଚାରେ ବୁଲୁଛନ୍ତି। ଦେଖନ୍ତୁ ତାଙ୍କର ସୁନ୍ଦର ବେଡରୁମକୁ। ଦେଖନ୍ତୁ ପ୍ରତିଛବି ଏବେ ନିଜ କାର ଚଲାଉଛନ୍ତି। ତାଙ୍କ କାରର ଶବ୍ଦ ଶୁଣନ୍ତୁ। ସେହି ଗାଡ଼ିକୁ ସ୍ପର୍ଶ କରନ୍ତୁ। ତାଙ୍କ ପାଖରେ କେଉଁ ରଙ୍ଗର କାର ଅଛି ଦେଖନ୍ତୁ। ପ୍ରତିଛବି ତାଙ୍କର ବ୍ୟାଙ୍କ ମ୍ୟାନେଜରଙ୍କର ସାମ୍ନାରେ ବସିଛନ୍ତି ଏବଂ ବ୍ୟାଙ୍କ ମ୍ୟାନେଜର ପ୍ରତିଛବିକୁ କହୁଛନ୍ତି, "You are financial free." ଆପଣ ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ମୁକ୍ତ। ଏହି ସ୍ୱରକୁ ବାରମ୍ବାର ଶୁଣନ୍ତୁ ଦୁଇ କାନ ମଧ୍ୟରେ, ମନର ଗଭୀରତାରେ। ଆପଣ ଆର୍ଥିକ ଦୃଷ୍ଟିରୁ ମୁକ୍ତ। You are financially free. ଦେଖନ୍ତୁ ପ୍ରତିଛବିକୁ ଦେଶ ତଥା ବିଦେଶ ଭ୍ରମଣ କରୁଛନ୍ତି। ପ୍ରତିଛବିକୁ କିଛି କିଣିବା ପୂର୍ବରୁ ଭାବିବାକୁ ପଡ଼େ ନାହିଁ। ବଡ଼ ବଡ଼ ନେତା, ବଡ଼ ବଡ଼ ଅଭିନେତା ଏବଂ ବଡ଼ ବଡ଼ ଖିଲାଡ଼ି ପ୍ରତିଛବିଙ୍କ ଠାରୁ ପରାମର୍ଶ ନେଉଛନ୍ତି, ପ୍ରତିଛବିଙ୍କ ଠାରୁ ଅଟୋଗ୍ରାଫ ନେଉଛନ୍ତି। ଦେଖନ୍ତୁ ସେଇ ଲୋକମାନେ କିଏ ଯେଉଁମାନେ ପ୍ରତିଛବିକୁ ପ୍ରଶଂସା କରୁଛନ୍ତି। ନିଜ ପରିବାରକୁ ଦେଖନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ଦେଖନ୍ତୁ, ଶୁଣନ୍ତୁ ନିଜ ପିତା ମାତାଙ୍କ ସ୍ୱରକୁ, ସେ କ'ଣ କହୁଛନ୍ତି। ଆମେ ତୁମ ସହିତ ବହୁତ ଖୁସିରେ ଅଛୁ। We are happy with you. ଏହି ଚିତ୍ରକୁ ବଡ଼ କରନ୍ତୁ, ଉଜ୍ଜଳ କରନ୍ତୁ ଆଉ ବୋଲ୍ଡ କରି ଆପଣଙ୍କର ମାନସିକ ପରଦାର ନିକଟତର କରନ୍ତୁ। ପ୍ରତିଛବି ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କୁ କହୁଛନ୍ତି, ମୁଁ ନିଜକୁ ଧନୀ ଅନୁଭବ କରୁଛି। I feel rich about myself. ପ୍ରତିଛବି ଜାଣନ୍ତି କିପରି ସମ୍ପର୍କକୁ ଗଢ଼ାଯାଏ, କିପରି ସମ୍ପର୍କକୁ ସୁରକ୍ଷା ଦିଆଯାଏ, କିପରି ସମ୍ପର୍କର ଯତ୍ନ ନିଆଯାଏ। ଏହା ଜରୁରୀ ନୁହେଁ କି ଏହା ଆପଣଙ୍କୁ ଜଣାଅଛି। ଦେଖନ୍ତୁ ପ୍ରତିଛବି ସହିତ ସେହି ସମସ୍ତ ଲୋକଙ୍କ ଚେହେରାକୁ ଯେଉଁ ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ନାହିଁ। ପ୍ରତିଛବି ସମସ୍ତଙ୍କ ସହିତ ସମ୍ପର୍କ ଭଲ କରୁଛନ୍ତି, ସମସ୍ତଙ୍କ ସମସ୍ୟାର ସମାଧାନ କରୁଛନ୍ତି। କିଛି ଲୋକଙ୍କୁ କ୍ଷମା କରିକି ଏବଂ କିଛି ଲୋକଙ୍କୁ କ୍ଷମା ମାଗିକି। ସମସ୍ତ ଲୋକ ପ୍ରତିଛବିକୁ ପ୍ରଶଂସା କରୁଛନ୍ତି, ସାବାସୀ କରୁଛନ୍ତି। ତାଙ୍କ ପଛପଟେ ଠିଆ ହୋଇଥିବା ଲୋକେ ତାଙ୍କୁ ପ୍ରଶଂସା କରି ତାଳି ମାରୁଛନ୍ତି। ଦେଖନ୍ତୁ କେଉଁ କେଉଁ ଲୋକମାନେ ଯେଉଁମାନେ ପ୍ରତିଛବିକୁ ପ୍ରଶଂସା କରୁଛନ୍ତି। ଦେଖନ୍ତୁ ତାଙ୍କର ସାଙ୍ଗମାନଙ୍କୁ, ଦେଖନ୍ତୁ ତାଙ୍କର ସମସ୍ତ ସମ୍ପର୍କୀୟଙ୍କୁ, ଶୁଣନ୍ତୁ ନିଜ ପିଲାଙ୍କର କଥାକୁ। ସେମାନେ କହୁଛନ୍ତି ଯେ ଆପଣ ମୋର ଆଦର୍ଶ ଏବଂ ଜୀବନରେ ମୁଁ ଜଣେ ଆପଣଙ୍କ ପରି ହେବାକୁ ଚାହେଁ। ଶୁଣୁଥାନ୍ତୁ ଆପଣଙ୍କର ପିଲାମାନଙ୍କର କଥାକୁ। ଏହି ଚିତ୍ରକୁ ବଡ଼ କରନ୍ତୁ, ଉଜ୍ଜଳ କରନ୍ତୁ ଆଉ ବୋଲ୍ଡ କରନ୍ତୁ। ପ୍ରତି ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରନ୍ତୁ। ପ୍ରତିଛବି ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କୁ କହୁଛନ୍ତି, "I feel blessed about myself." ମୁଁ ବହୁତ ଭାଗ୍ୟଶାଳୀ ଅନୁଭବ କରୁଛି। ଆପଣଙ୍କର ହୃଦୟର ସକାରାତ୍ମକ କମ୍ପନ ପ୍ରତିଛବି ପାଖକୁ ଯାଉଛି। ଆପଣ କହୁଛନ୍ତି ପ୍ରତିଛବିକୁ, ଆସନ୍ତୁ ମୋ ପାଖକୁ। ପ୍ରତିଛବି ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ପ୍ରତିଛବିକୁ ନିଜ ଆଡ଼କୁ ଆସୁଛନ୍ତି। ନିଜର ବାହୁ ଖୋଲି ଦିଅନ୍ତୁ ଏବଂ ସ୍ୱାଗତ କରନ୍ତୁ ପ୍ରତିଛବିକୁ। ତାଙ୍କର ସୁନ୍ଦର ଚୁଟିକୁ ଦେଖନ୍ତୁ, ତାଙ୍କର ମୁହଁର ଚମକକୁ ଦେଖନ୍ତୁ, ତାଙ୍କ ଆଖିରେ ଥିବା ଚମକକୁ ଦେଖନ୍ତୁ, ତାଙ୍କ ପୋଷାକକୁ ଦେଖନ୍ତୁ। ସ୍ୱାଗତ କରନ୍ତୁ ତାଙ୍କୁ ବାହୁ ଖୋଲିକି। ସେ ନିଜକୁ ପ୍ରସ୍ତୁତ ରଖିଛନ୍ତି ଆପଣଙ୍କ ଶରୀର ସହିତ ଏକାକୃତ କରିବା ପାଇଁ। କାନ୍ଧ ମିଳାନ୍ତୁ ପ୍ରତିଛବି ସହିତ। ଅନୁଭବ କରନ୍ତୁ ନିଜ ସହିତ ପ୍ରତିଛବିଙ୍କୁ। ଏହି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ, ଉପଭୋଗ କରନ୍ତୁ। ପ୍ରତିଛବି ଆପଣଙ୍କ ସହିତ କାନ୍ଧ ମିଳାଉଛନ୍ତି ଏବଂ ଆପଣଙ୍କର ସହିତ ଏକାକୃତ ହେଉଛନ୍ତି। ଆପଣଙ୍କ ଶରୀର ଭିତରେ ଅନ୍ତର୍ଭୁକ୍ତ କରୁଛନ୍ତି। ଅନୁଭବ କରନ୍ତୁ ପ୍ରତିଛବିକୁ ଆପଣଙ୍କ ଭିତରେ। ଏହି ପ୍ରତିଛବି ଅନ୍ୟ କେହି ନୁହେଁ, ଏହି ପ୍ରତିଛବି ଏବେ ଆପଣ ନିଜେ ହୋଇଯାଇଛନ୍ତି। ଦେଖନ୍ତୁ ନିଜକୁ ଏକ ସୁସ୍ଥ, ଶକ୍ତିଶାଳୀ ଏବଂ ଯୁବକ ରୂପରେ। ଦେଖନ୍ତୁ ନିଜର ସୁନ୍ଦର କେଶକୁ। ଦେଖନ୍ତୁ ନିଜର ଚମକଦାର ଚେହେରାକୁ। ଦେଖନ୍ତୁ ନିଜର ଚାଲିବା ଢଙ୍ଗକୁ। ଦେଖନ୍ତୁ ନିଜର କଥାବାର୍ତ୍ତାର ଢଙ୍ଗକୁ। ଦେଖନ୍ତୁ ନିଜର ଆତ୍ମବିଶ୍ୱାସକୁ। ଦେଖନ୍ତୁ ନିଜର ପ୍ରେରଣା ସ୍ତରକୁ। ନିଜର ଯାହା ଲକ୍ଷ୍ୟ ଥିଲା ଜୀବନରେ, ସେଗୁଡ଼ିକ ଆପଣଙ୍କର ପୂରଣ ହୋଇଯାଇଛି। ଦେଖନ୍ତୁ ନିଜକୁ ଏକ ସମୁଦ୍ର କୂଳରେ ନାଚୁଥିବାର, ଗାଉଥିବାର ଏବଂ ମସ୍ତି କରୁଥିବାର। ଏବେ ଆପଣଙ୍କର ସମସ୍ତ ରୋଗ ଭଲ ହୋଇଯାଇଛି। ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆପଣ ଏବେ ରୋଗମୁକ୍ତ ହୋଇଯାଇଛନ୍ତି। ଶୁଣନ୍ତୁ ନିଜ ପିଲାଙ୍କ କଥାକୁ। ସେ କହୁଛନ୍ତି, "We are blessed to have in our life."
ଆମେ ବହୁତ ଭାଗ୍ୟବାନ ଯେ ଆପଣଙ୍କୁ ଆମ ଜୀବନରେ ପାଇଛୁ। ଏହି ଚିତ୍ରକୁ ବଡ଼ କରନ୍ତୁ, ଉଜ୍ଜଳ କରନ୍ତୁ ଆଉ ବୋଲ୍ଡ କରନ୍ତୁ। ପ୍ରତ୍ୟେକ ଦୃଶ୍ୟକୁ ଉପଭୋଗ କରନ୍ତୁ, ପ୍ରତ୍ୟେକ ଫ୍ରେମକୁ ଉପଭୋଗ କରନ୍ତୁ। ଦେଖନ୍ତୁ ନିଜର ସେଇ ଆଲିସାନ ଘରକୁ, ଦେଖନ୍ତୁ ନିଜର ବେଡରୁମକୁ ଏବଂ ଡ୍ରଇଂ ରୁମକୁ। ଦେଖନ୍ତୁ, ଆପଣ ନିଜ ଘରର ବଗିଚାରେ ବୁଲି ନିଜ ମନକୁ ଆରାମ କରୁଛନ୍ତି। ଦେଖନ୍ତୁ ଘର ବାହାରେ ଥିବା ସୁରକ୍ଷା କର୍ମୀଙ୍କୁ। ଦେଖନ୍ତୁ ଆପଣଙ୍କର ବ୍ୟାଙ୍କ ମ୍ୟାନେଜରଙ୍କୁ, ସେ ଯାହା କହୁଛନ୍ତି ତାହା ଶୁଣନ୍ତୁ। Now you are financially free. ଆପଣ ଆର୍ଥିକ ଦୃଷ୍ଟିରୁ ମୁକ୍ତ ଅଟନ୍ତି। ଦେଖନ୍ତୁ ନିଜକୁ ଦେଶ ତଥା ବିଦେଶ ଭ୍ରମଣ କରିବାର। ବଡ଼ ବଡ଼ ନେତା, ବଡ଼ ବଡ଼ ଅଭିନେତା ଏବଂ ବଡ଼ ବଡ଼ ଖିଲାଡ଼ି ଆପଣଙ୍କ ଠାରୁ ପରାମର୍ଶ ନେଉଛନ୍ତି। ସେମାନେ ଆପଣଙ୍କର ଅଟୋଗ୍ରାଫ ନେଉଛନ୍ତି। ଶୁଣନ୍ତୁ ଆପଣଙ୍କ ପିତା ମାତାଙ୍କ କଥାକୁ, ସେ କ'ଣ କହୁଛନ୍ତି। We are happy with you. ଆମେ ତୁମ ସହିତ ବହୁତ ଖୁସିରେ ଅଛୁ। ଆପଣଙ୍କର ସମସ୍ତ ସମ୍ପର୍କୀୟ ସମସ୍ୟା ସମାଧାନ ହୋଇଯାଇଛି। ଆପଣ ନିଜ ଜୀବନରେ ଯେଉଁ ଯେଉଁ ଲୋକଙ୍କ ସହିତ କ୍ରୋଧିତ ଥିଲେ କିମ୍ବା ଆପଣଙ୍କର ଉପରେ କେହି କ୍ରୋଧିତ ଥିଲେ, ସେ ସମସ୍ତ ସମ୍ପର୍କର ସମସ୍ୟା ଏବେ ସମାଧାନ ହୋଇଯାଇଛି। ଆପଣ ନିଜ ଜୀବନରେ ପ୍ରତ୍ୟେକ ଦିଗରେ, ଯଥା ସ୍ୱାସ୍ଥ୍ୟ, ଆର୍ଥିକ ଏବଂ ସମ୍ପର୍କ କ୍ଷେତ୍ରରେ ଆପଣ ସଫଳତାକୁ ଉପଭୋଗ କରୁଛନ୍ତି। ଯେତେବେଳେ ଆମେ ଖୁସି ହଉ, ସେତେବେଳେ ଆମେ ଉତ୍ସବ ପାଳନ କରୁ। ଆମେ ବିବାହ ଉତ୍ସବକୁ ଯାଇଥାଉ, ଆମେ ଜନ୍ମଦିନ ଉତ୍ସବକୁ ଯାଇଥାଉ। ଏହାକୁ ଆମେ ଧୁମଧାମ ପାଳନ କରିଥାଉ। ଆମର ମସ୍ତିଷ୍କ ସବୁବେଳେ ଉତ୍ସବ ପାଳନ କରିବାକୁ ପସନ୍ଦ କରେ। ଚାଲନ୍ତୁ, ଆଜି ଆମେ ବି ଉତ୍ସବ ପାଳନ କରିବା, କାରଣ ଆଜି ଆମେ ଆମର ଅଭ୍ୟନ୍ତରୀଣ ଆତ୍ମ ପ୍ରତିଛବିରେ ଉନ୍ନତି ଆଣିଛେ। ଆଜି ଆମେ ଆମର 80 ବିଲିୟନ ନ୍ୟୁରନକୁ କହିବା, "We have wonderful inner self image." ଆମର ଅଦ୍ଭୁତ ଅଭ୍ୟନ୍ତରୀଣ ଆତ୍ମ ପ୍ରତିଛବି ଅଛି। ଯେତେବେଳେ ମୁଁ କହିବି 1, 2, 3, go, ସେତେବେଳେ ଆପଣଙ୍କର ଦୁଇ ହାତକୁ ପବନରେ ଉପରକୁ ଫୋପାଡ଼ିବେ ଆଉ ଜୋରରେ ଆୱାଜ ଦେବେ, ୟେସ୍। ଆମେ ଆମର 80 ବିଲିୟନ ନ୍ୟୁରନକୁ ଜଣାଇବା ଯେ we have wonderful inner self image. ଆମର ଅଦ୍ଭୁତ ଅଭ୍ୟନ୍ତରୀଣ ଆତ୍ମ ପ୍ରତିଛବି ଅଛି। ଯେତେବେଳେ ଆପଣ ହାତକୁ ପବନରେ ଫୋପାଡ଼ିବେ, ଆପଣଙ୍କର ଶବ୍ଦ ଜୋର ହେବା ଉଚିତ। ଜୋର ଶବ୍ଦ କରି କହିବେ, ନହେଲେ ଆପଣଙ୍କର ମନ ଏହି କଥାକୁ ସନ୍ଦେହ କରିବ। ଚାଲନ୍ତୁ, ଆମେ କହିବା ଆରମ୍ଭ କରିବା। 1, 2, 3, go! Yes! ଏହି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ, ଏହି ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ। ଆଖିକୁ ବନ୍ଦ ରଖନ୍ତୁ ଏବଂ ହାତକୁ ଧୀରେ ଧୀରେ ତଳକୁ ଆଣନ୍ତୁ। ତାପରେ ପୁଣି ଥରେ ଆମେ ଆମର 60 ଟ୍ରିଲିୟନ ସେଲ୍କୁ କହିବା, "We have wonderful inner self image." ଆମର ଅଦ୍ଭୁତ ଅଭ୍ୟନ୍ତରୀଣ ଆତ୍ମ ପ୍ରତିଛବି ଅଛି। ଆମେ କହିବା ଆମର ଗୋଟିଏ ଗୋଟିଏ ଶରୀରର ରୁମକୁ, ନିଜ ମାଂସପେଶୀକୁ, ନିଜ ଅଙ୍ଗକୁ, ନିଜ ହାଡ଼କୁ, ନିଜ ମସ୍ତିଷ୍କକୁ, ଏହି ସମସ୍ତଙ୍କୁ କହିବା। ଆମେ ବାର ବାର ନିର୍ଦ୍ଦେଶ ଦେବା ଯେ we have wonderful inner self image. ଆମର ଅଦ୍ଭୁତ ଅଭ୍ୟନ୍ତରୀଣ ଆତ୍ମ ପ୍ରତିଛବି ଅଛି। ଯେତେବେଳେ ମୁଁ କହିବି 1, 2, 3, ଗୋ, ଆପଣଙ୍କର ଦୁଇ ହାତକୁ ପବନରେ ଉପରକୁ ଫୋପାଡ଼ିବେ ଆଉ ଜୋରରେ ଆୱାଜ ଦେବେ, ୟେସ୍। ଚାଲନ୍ତୁ ଆମେ କହିବା ଆରମ୍ଭ କରିବା। 1, 2, 3, ଗୋ। ୟେସ୍। ଉପଭୋଗ କରନ୍ତୁ ଏହି ଛୋଟ ଛୋଟ ସୁନ୍ଦର ମୁହୂର୍ତ୍ତକୁ। ଏହି ସୁନ୍ଦର ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ। ଏହା ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ଆପଣଙ୍କର ଅବଚେତନ ମନକୁ ପୁନଃ ପ୍ରୋଗ୍ରାମ କରାଯାଏ। ଆପଣ ନିଜ ଆଖିକୁ ବନ୍ଦ ରଖନ୍ତୁ ଏବଂ ହାତକୁ ଧୀରେ ଧୀରେ ତଳକୁ ନେଇ ଆସନ୍ତୁ। ମୋର ଆଦେଶକୁ ଶୁଣନ୍ତୁ। ଆପଣ ନିଜ ଦୁଇ ହାତକୁ ଘଷି ନିଜ ଆଖି ଉପରେ ରଖନ୍ତୁ। ଧୀରେ ଧୀରେ ଆଖି ଖୋଲନ୍ତୁ ଏବଂ ନିଜ ସାମ୍ନାକୁ ଦେଖନ୍ତୁ। କେବଳ ଆଗକୁ ଚାହିଁ ରୁହନ୍ତୁ ଏବଂ ନଜର ଆଖିରୁ ହଲାନ୍ତୁ ନାହିଁ ଏବଂ ଖୋଲା ଆଖିରେ ଦେଖନ୍ତୁ ନିଜକୁ ଏକ ସୁସ୍ଥ, ଶକ୍ତିଶାଳୀ ଏବଂ ଯୁବକ ରୂପରେ। ଦେଖନ୍ତୁ ନିଜର ସୁନ୍ଦର କେଶକୁ, ଦେଖନ୍ତୁ ନିଜର ଉଜ୍ଜଳ ଚେହେରାକୁ, ଦେଖନ୍ତୁ ନିଜର ଆତ୍ମବିଶ୍ୱାସକୁ, ଦେଖନ୍ତୁ ନିଜର ପ୍ରେରଣାକୁ, ଦେଖନ୍ତୁ ନିଜର ସମସ୍ତ ଲକ୍ଷ୍ୟକୁ। ଏବେ ସେ ସମସ୍ତ ଲକ୍ଷ୍ୟ ପୂରଣ ହୋଇଯାଇଛି। ଦେଖନ୍ତୁ ନିଜକୁ ଏକ ଆଲିସାନ ଘର ଭିତରେ। ଦେଖନ୍ତୁ ନିଜକୁ ଦେଶ ବିଦେଶ ଭ୍ରମଣ କରିବାରେ। ବଡ଼ ବଡ଼ ନେତା, ବଡ଼ ବଡ଼ ଅଭିନେତା, ବଡ଼ ବଡ଼ ଖେଳାଳିମାନେ ଆପଣଙ୍କ ଠାରୁ ପରାମର୍ଶ ନେଉଛନ୍ତି। ଏହିସବୁ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଆପଣଙ୍କର ସବୁ ସମ୍ପର୍କରେ ସୁଧାର ଆସିଗଲାଣି। ସମସ୍ତେ ଆପଣଙ୍କୁ ପ୍ରଶଂସା କରୁଛନ୍ତି। ଆପଣଙ୍କ ପାଇଁ ଲୋକେ ତାଳି ମାରୁଛନ୍ତି। ଚାରିଆଡ଼େ ଉତ୍ସବ ପାଳନ କରାଯାଉଛି। ଏହିସବୁ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ନିଜର ଦୁଇ ହାତକୁ ନିଜ ହୃଦୟରେ ରଖନ୍ତୁ। ମନେ ମନେ ଧନ୍ୟବାଦ ଦିଅନ୍ତୁ ନିଜର ଅବଚେତନ ମନକୁ ଏବଂ କୁହନ୍ତୁ, ଜୀବନରେ ଯେତେବେଳେ ମୁଁ ହତାଶ ଅନୁଭବ କରିବି, ସେତେବେଳେ ମୋତେ ବାରମ୍ବାର ମନେ ପକାଇଦେବେ ଯେ ମୋର ଏକ ଅନ୍ତର୍ନିହିତ ପ୍ରତିଛବି ଅଛି। ହଁ, ମୋତେ ବାରମ୍ବାର କୁହନ୍ତୁ ଯେ I have wonderful inner self image. ଦୁଇ ହାତକୁ ଘଷି ନିଜ ଆଖି ଉପରେ ରଖନ୍ତୁ ଏବଂ କିଛି ସମୟ ପରେ ନିଜ ଆଖି ଖୋଲି ଦିଅନ୍ତୁ। Lots of gratitude, always blessing, blessing always. Thank you so much.